ଓଡ଼ିଶା ପାଚକ ପାଚିକା ମହାସଂଘ ସାତ ଦଫା ଦାବି ନେଇ ସଂଘର ରାଜ୍ୟ ସଭାନେତ୍ରୀ ଜନକ ପ୍ରଧାନଙ୍କ ନେତୃତ୍ୱରେ ଓଡ଼ିଶାର 30 ଗୋଟି ଜିଲ୍ଲାର ପାଚକ ପାଚିକାମାନେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ମହାସଂଘର ରାଜ୍ୟ ଆବାହକ ଶ୍ରୀଯୁକ୍ତ ଦିଗମ୍ବର ଜେନା ଯୋଗଦେଇ ସାତ ଦଫା ସମ୍ବଳିତ ଦାବି ଖୁବ୍ ଶୀଘ୍ର ସରକାର ପୂରଣ କରିବା ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। ରାଜ୍ୟ ସାଧାରଣ ସମ୍ପାଦିକା ଜାନକୀ ମାଝୀ, ରାଜ୍ୟ କୋଷାଧ୍ୟକ୍ଷା ରଜନୀ କିଷାନ, ପ୍ରତ୍ୟେକ ଜିଲ୍ଲାର କର୍ମକର୍ତ୍ତାମାନେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଆଜକୁ 20 ବର୍ଷ ଧରି ଆମ୍ଭେ ଉକ୍ତ କ୍ଷେତ୍ରରେ କାର୍ଯ୍ୟ କରି ଆସୁଥିଲେ ମଧ୍ୟ ଆପଣଙ୍କ ଦ୍ୱାରା ଦିଆଯାଇଥିବା ପ୍ରାପ୍ୟ ଆମ୍ଭମାନଙ୍କୁ ସମୁଦ୍ରକୁ ଶଙ୍ଖେ ପାଣି ସଦୃଶ। ନିର୍ଦ୍ଧାରିତ ପାରିଶ୍ରମିକ ଆମ୍ଭମାନଙ୍କର ଦିନସାରା ପରିଶ୍ରମ ପାଇଁ 66 ଟଙ୍କା 66 ପଇସା ପଡ଼ୁଅଛି, ମାତ୍ର ତାହାକୁ ଆମ୍ଭେ ଠିକ୍ ଭାବେ ପାଉନାହୁଁ। କାରଣ କେନ୍ଦ୍ର ସରକାର 2000 ଟଙ୍କା ମଧ୍ୟରୁ ଦେବାକୁ ଥିବା ମାସିକ 600 ଅଦ୍ୟାବଧି ମିଳିପାରୁନାହିଁ। ତେଣୁ ଦିନକୁ 46 ଟଙ୍କା 66 ପଇସା ପଡ଼ୁଅଛି। ସୁମଣିଷ ଗଢ଼ିବା ମନ୍ଦିରରେ ଖାଦ୍ୟ ରାନ୍ଧି ଯୋଗାଉଥିବା ଆମ୍ଭ ପାଚକ ପାଚିକା ସର୍ବନିମ୍ନ ଭୋକ ମେଣ୍ଟାଇବାରେ ସକ୍ଷମ ହେଉନାହାନ୍ତି। ଏଣୁ ଆମ୍ଭର ଦାବିଗୁଡ଼ିକ ସଦୟ ବିଚାରକୁ ନେଇ ଆମ୍ଭମାନଙ୍କର ସର୍ବନିମ୍ନ ଆବଶ୍ୟକତାକୁ ପୂରଣ କରିବା ସଙ୍ଗେ ସଙ୍ଗେ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ଦାବି କରୁଛୁ। ଗତ 2018 ଏବଂ 2019 ମସିହାରେ ଲୋୟର ପିଏମ୍ଜିଠାରେ ଦୁଇଥର ବିରାଟ ସମାବେଶ କରି ଉପରୋକ୍ତ ଦାବିଗୁଡ଼ିକ ସମ୍ପର୍କରେ ରାଜ୍ୟ ବିଜୁ ଶ୍ରମିକ ସଂଗଠନର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ସୁଭାଷ ସିଂ ମହୋଦୟଙ୍କ ଜରିଆରେ ଜଣାଇଥିଲୁ। ମାତ୍ର ଅଦ୍ୟାବଧି ଆମର ଦାବି ସମ୍ପର୍କରେ କେହି କର୍ଣ୍ଣପାତ କରିନଥିବା ବଡ଼ ଦୁଃଖର ବିଷୟ ଅଟେ। ବାରମ୍ବାର ଆମ୍ଭର ଦାବି ସତ୍ତ୍ୱେ ଦାବିଗୁଡ଼ିକ ପୂରଣ କରାଯାଉନଥିବାରୁ ଆମ୍ଭେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇଛୁ। ବାରମ୍ବାର ଆମର ଦାବି ସତ୍ତ୍ୱେ ଦାବିଗୁଡ଼ିକ ପୂରଣ କରାଯାଉନଥିବାରୁ ଆମ୍ଭେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହୋଇଛୁ। ଆମ୍ଭେ ସରକାରୀଙ୍କ ଘୋଷିତ ସର୍ବନିମ୍ନ ମଜୁରୀ ଟଙ୍କା 275 କରାଯାଉ, ଉକ୍ତ ପ୍ରକାରରେ ମାସିକ 8250 ଟଙ୍କା ଲାଗୁ କରାଯାଉ, ଆମ୍ଭ ସମସ୍ତଙ୍କ ଚତୁର୍ଥ ଶ୍ରେଣୀ ସରକାରୀ କର୍ମଚାରୀ ମାନ୍ୟତା ଦିଆଯାଉ, ଚିକିତ୍ସା ଭତ୍ତା ସହିତ ଜୀବନ ବୀମାର ସୁବିଧା କରାଯାଉ, 2018 ମସିହା ଜାନୁଆରୀ ମାସଠାରୁ ବର୍ତ୍ତମାନ ପ୍ରଚଳିତ ବର୍ଦ୍ଧିତ ଦରମାର ବକେୟା ପାଉଣା ଦିଆଯାଉ, ଆମ୍ଭମାନଙ୍କୁ ବାହାର କରିବାର ଏବଂ ନିଯୁକ୍ତି କରିବା ବ୍ୟବସ୍ଥାକୁ ସରକାରଙ୍କ ସ୍କୁଲ ବିଭାଗ ସିଧାସଳଖ ନିୟନ୍ତ୍ରଣରେ କରାଯାଉ। ଯେହେତୁ ଆମ୍ଭେ ସ୍କୁଲର 9 ଘଣ୍ଟାଠାରୁ ପ୍ରବେଶ କରି ଦିନ ତମାମ ରୋଷେଇ କରିବା, ରୋଷେଇ ବାସନକୁସନ ଧୋଇବା, 8 ଘଣ୍ଟାରୁ ଅଧିକ ପରିଶ୍ରମ କରୁଥିବା ବେଳେ ଆମ୍ଭମାନଙ୍କୁ ଦୈନିକ ମଜୁରିଆର ସ୍ୱୀକୃତି ଦେଇ ଭବିଷ୍ୟନିଧି ଯୋଜନାରେ ସାମିଲ କରାଯାଉ। ଅବସର ସୀମା 60 ବର୍ଷରୁ 62 ବର୍ଷ କରାଯାଉ, କାର୍ଯ୍ୟରୁ ଅବସର ନେବା ପରେ ପେନ୍ସନ୍ ଲାଗୁ କରାଯାଉ ଆଦି ଏହିଭଳି ଅନେକ ଦାବି ଉପସ୍ଥାପନ କରିଛନ୍ତି।
କ'ଣ ନା ଆପଣଙ୍କର?
ସବିତା ବଗର୍ତ୍ତୀ।
କେଉଁଠୁ ଆସିଛନ୍ତି?
ଜମୁଡା।
କ'ଣ ହେଇଛି, କାହିଁକି ଏଠି ଆସି ବସିଛନ୍ତି?
ଆମର ମଧ୍ୟାହ୍ନ ଭୋଜନର ପଇସା ବଢ଼ୁନାହିଁ ବୋଲିକିରି ଆମେ ଆସି ଏଠି ବସିଛୁ।
ତ ଆଗରୁ ସରକାରଙ୍କୁ ଜଣେଇଛନ୍ତି?
ଆଗରୁ ଜଣେଇଥିଲୁ ସରକାରଙ୍କୁ। ସରକାର ଆମ କଥା ଶୁଣୁନାହାନ୍ତି। ଆମେ ତାଙ୍କ ଛୁଆମାନଙ୍କୁ ଖାଇବାର୍କେ ଦଉଛୁ, ଝାଡ଼ୁ କରୁଛୁ, ବାସନ ମାଜୁଛୁ, ତାଙ୍କ ବଗିଚା ଝାଡ଼ୁ କରୁଛୁ, ସବୁ କରୁଛୁ। ସରକାର ଆମ କଥା କାହିଁ ଶୁଣୁନାହାନ୍ତି?
ମଝି କରି ତାପରେ ଯିବେ। କିନ୍ତୁ ଆକୁ ସର୍ବନିମ୍ନ ସରକାର 1000 ଟଙ୍କା ଦେଉଥିଲେ ଆଗରୁ। ଆଜିକି 4 ବର୍ଷ ତଳେ, 5 ବର୍ଷ ତଳେ, 18 ମସିହାରୁ ଆଉ 1000 ଟଙ୍କା ବଢ଼େଇଛନ୍ତି, କିନ୍ତୁ 1400 ଟଙ୍କା ମିଳୁଛି, ଆଉ 600 ଟଙ୍କା ଦେଇନାହାନ୍ତି, ଅଦ୍ୟାବଧି ଦେଇନାହାନ୍ତି। ମଝିରେ ଘୋଷଣା କଲେ ନଭେମ୍ବର ମାସରେ ଯେ ସେମାନଙ୍କୁ ଏରିୟର ଆକାରରେ 27,000 ଟଙ୍କା ମିଳିବ।
ଜନକ ପ୍ରଧାନ, ଅଲ୍ ଓଡ଼ିଶାର ସଭାନେତ୍ରୀ।
କ'ଣ କହିବେ, ଆଜି କାହିଁ ରାଜରାସ୍ତାକୁ ଆପଣମାନେ ଆସିଛନ୍ତି?
ଆମର ସାତଟା ଦାବି ନେଇକରି ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ପ୍ରଥମ ଦାବି ହେଲା, ଓଡ଼ିଶା ସରକାର ସର୍ବନିମ୍ନ ମଜୁରୀ 275 ଟଙ୍କା ଆମକୁ ଲାଗୁ ଦିଆଯାଉ।
ଭୁବନେଶ୍ୱରରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odisha.